Welcome to my new mini vlog. ଆଜି ହେଉଥିଲା ଖୁବ୍ ଜୋରେ ବର୍ଷା। ଭାବିଲି ଟିକେ ପକୁଡ଼ି ବନେଇଲେ ଭଲ ହୁଅନ୍ତା। କେନ୍ତା କରି ପକୁଡ଼ି ବନେଇବି ଭାବିଲା ବେଲକେ ନଜରରେ ଆସିଲା ପୋଇ ଶାଗ ଆଉ ଜୁଆଣି ପତ୍ର। ସବୁକୁ ଟିକେ ଟିକେ ନେଇ ଆସି ତାକୁ ଗୋଟା କରି କାଟିଦେଲି। ସେଥିରେ ପାଣି ଦେଇ ଭଲ ଭାବରେ ଧୋଇଦେଲି। ଆଣ ବନେଇବାର ଲାଗି ନେଇଗଲି ବେସନ। ଫ୍ଲେଭର ଦେବା ପାଇଁ ରସୁଣ, କଞ୍ଚା ମିର୍ଚାକୁ ଟିକେ ପେଷ୍ଟ କରିଦେଲି। ସେଥିରେ ଦେଇଦେଲି ଜୁଆଣି ଆଉ ହାଲକା ଟିକେ ପାନମହୁରି, ତା ସହିତ କିଛି ବେସିକ୍ ମସଲା, ହଳଦୀ ଆଉ ଲୁଣ। ଅଳ୍ପ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେଲି ନ। ଚାହିଁଲେ ଲେସୁନ ମଧ୍ୟ ସ୍କିପ୍ କରିପାରିବେ। ତେଲ ଭଲସେ ଗରମ କରିଦେଲି। ସେଥିରେ ଦେଇଦେଲି ପ୍ରଥମେ ଜୁଆଣି ପତ୍ରର ପକୋଡ଼ି। ଦେଖିପାରୁଥିବେ କେନ୍ତା କରି ଭଲ ଭାବରେ ପୁରା ଟୁମଟୁମ ହେଇ ଫୁଲିଗଲା ଆମର ଜୁଆଣି ପକୋଡ଼ି। ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ବନାଇଲି ପୋଇ ଶାଗର ପକୋଡ଼ି। ଶାଗ ବି ବହୁତ ଫ୍ରେଶ୍ ଆଉ ସଫ୍ଟ ଥିଲା ଆଉ ଜଲ୍ଦି ବି ଏଇଟା ବନିଯାଏସି। ତ ମୋର ତ ପ୍ରସ୍ତୁତ ହେଇଗଲା ପୋଇ ଶାଗ ଆଉ ଜୁଆଣି ପତ୍ରର ପକୋଡ଼ି। ଆପଣ କେନ୍ତା କରି ବନାଉଛନ୍ ଏଇ ବର୍ଷାରେ? ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।